ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ କାଲି ଭିଡ଼ିଓ ସେଣ୍ଡ କରିପାରିଲିନି ଏଇଥିପାଇଁ ଯେ ମାନେ ଦେହଟା ଟିକେ ମୋର ଭଲ ଲାଗିଲାନି। ଦେହଟା ଟିକେ ମୋର ଭଲ ନଥିଲା କାଲି ଟୋଟାଲି, ମାନେ ପୁରା ଦେହ ହାତ ପୁରା ଥଣ୍ଡାରୁ ବହୁତ ଜୋରସେ ବିନ୍ଧାବିନ୍ଧି କଲା ଯେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ବସିକି ଆସିକି ପହଞ୍ଚି ସାରିଲା ପରେ, ପଟ୍ଟାମୁଣ୍ଡାଇ କଖାରୁରେ ପହଞ୍ଚି ସାରିଲା ପରେ ଭାବିଲି ଭିଡ଼ିଓ ବନେଇବି। ଜଷ୍ଟ ଖାଲି ଗାଡ଼ିରେ ଗୋଟେ କରିଦେଇଥିଲି ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ। ଭାବିଲି ବନେଇ ପାରିବି, ଆଉ ବନେଇ ପାରିଲିନି। ପୁରା ବହୁତ ଜୋରସେ ପୁରା ଦେହ କଷ୍ଟ ହେଲା ଆଉ ଦେହ ପୁରା ଭଲ ଲାଗିଲାନି। ଆଉ ମୁଁ କହିଲି ଆଉ ବନେଇ ପାରିବିନି ଭିଡ଼ିଓ, ଆଉ ମୁଁ କାଲି ଗଲେ ପୁଣି ଭିଡ଼ିଓ ବନେଇବି। ଆଉ ମୁଁ ଦେଖିଲି ଆପଣମାନଙ୍କର ଭଲ ପାଇବା ଦେଖିଲି, କମେଣ୍ଟ ବି ଦେଖିଲି। ଗୋଟେ ଭାଇ ଲେଖିଛନ୍ତି, ମାନେ ଗୋଟେ ମେସେଜ୍ ଦେଲା ବେଳେ ମୋତେ ଲେଖିଛନ୍ତି, ମୁଁ ଜାଣିଛି ଆପଣମାନେ ଯେଉଁ କଥା କହୁଛନ୍ତି, ହେଲେ ଆମ ହାତରେ ତ କିଛି କଥା ନାହିଁ, ଏଇଟା ସରକାରଙ୍କ ହାତରେ କଥା। କୋଭିଡ଼ ନିୟମ ମାନିକି ଯାହା ବି ସମସ୍ତେ କରିବେ। ତାପରେ ତ ବନ୍ଦ ବାନ୍ଦ ବି ହେଇଯିବ ଜଣାପଡ଼ୁଛି। 2000 ଦେଇଥିଲା ପରମିସନ୍, ପୁଣି 1000 ଦେଲେ, 1000 ଦେଲେ ବି ଯାତ୍ରା ବି ଠିକ୍ସେ ଆମକୁ ଶାନ୍ତି ହେଲା ଭଳିଆ ବି ନୁହଁ। କ'ଣ କରିବା, ଯାହାହେଲେ ସରକାର ନିୟମ ତ ମାନିବାକୁ ପଡ଼ିବ। ଯେହେତୁ କୋଭିଡ଼ ବଢ଼ୁଛି, ଘରେ ରହିବା, ସୁସ୍ଥ ହୋଇକି ରହିବା, ସୁରକ୍ଷିତ ରହିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର୍ ବ୍ୟବହାର କରିବା, କିଛି ଦୂରତା ଆମେ ରଖିବା। ଆଉ ଯେଉଁ 1000 ଚେୟାର ଆମର ପଡ଼ିଲା ଯେ କହିଛନ୍ତି ମୁଁ ଦେଖେଇବେ, ମୁଁ ତ ଯାଇପାରିବିନି ଟେଣ୍ଟକୁ ଆପଣମାନଙ୍କୁ ଦେଖିବା ପାଇଁ। ତଥାପି ଆମେ କୋଭିଡ଼ ନିୟମ ନିହାତି ଭାବେ ମାନୁଛୁ। ଆପଣମାନେ ଭାବନ୍ତୁନି ଯେ ଆପଣମାନଙ୍କୁ ରିସ୍କରେ ପକେଇକି ଆମେ କିଛି କରିବା। ଆମେ ବି ସେ ରିସ୍କରେ ଅଛୁ ନା ନାହିଁ? କିଛି ହେବନି, ଭଗବାନ ଆମ ହାତରେ ଅଛନ୍ତି, ସେ ଜଗନ୍ନାଥ ଆମ ହାତରେ ଅଛନ୍ତି, ବଡ଼ ଠାକୁର ଆମର। ଆମର କିଛି ହେବନି, ଆମେ ସମସ୍ତେ ଭଲରେ ରହିବା, କିନ୍ତୁ ନିୟମ ମାନିକି ଚଳିବା ନିହାତି ଭାବେ। ନାଇଟ୍ କର୍ଫ୍ୟୁ ତ କରିଦେଇଛନ୍ତି। ଆପଣମାନେ କିଛି କେହି ଜଣ ଲେଖିଛନ୍ତି ଯେ ଦିଦି ତ ନାଇଟ୍ କର୍ଫ୍ୟୁ କରିଦେଲେ ଆମେ କେମିତି ଯାତ୍ରା ଯିବୁ? ମୁଁ ଜାଣିପାରୁଛି ଆପଣମାନେ ଯେଉଁ କଥା କହୁଛନ୍ତି, ହେଲେ କ'ଣ କରାଯିବ, ବନ୍ଦ ବାନ୍ଦ ତ ହେଇଯିବ। ଆମେ ବି ମନ ଦୁଃଖ ଆଉ କରୁନୁ ଏଇଥିପାଇଁ ଯେ ଯେହେତୁ କୋଭିଡ଼ ବଢ଼ିଲାଣି, ସମସ୍ତଙ୍କ ପାଇଁ ଯେଉଁଟା ଠିକ୍ ସେଇଟା ଆମ ପାଇଁ ବି ଠିକ୍ ହେବା ଦରକାର। ଚାଲିଛି ଚାଲିଛି, ବନ୍ଦ ହେଇଯିବ କେତେବେଳେ କହିହେବନି। ସବୁ ଅନୁଷ୍ଠାନ, ପ୍ରାୟ ଅନୁଷ୍ଠାନ ଇଏ ହେଲାଣି, ଚାଲିଥାଉ, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଯାଇ ଘରେ ରହିବା, ସୁରକ୍ଷିତ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ସବୁକିଛି ଆମେ ପାଇବା, ବଞ୍ଚିପାରିବା, କଥା ହେଇପାରିବା, ଆପଣମାନଙ୍କ ସହିତ ଦେଖା ବି ହେଇପାରିବି ମୁଁ। ସମସ୍ତେ ବି ସେଇଆ ଦେହ ପା ଜଗି ରଖି ଆପଣମାନେ ଚଳିବେ। ଆଉ ଏଇ କଥା ମୁଁ କହିବି, ଆଉ କ'ଣ ଆପଣମାନଙ୍କୁ ମେସେଜ୍ ଦେବି? ବାସ୍, ସକାଳେ ଆସିଲି, ଟିକେ ଭିଡ଼ିଓ ଆଜି ବନେଇଦେଲି। ଟିକେ ଏବେ ଭଲ ଲାଗୁଛି ଦେହ। ମୁଁ ମେଡ଼ିସିନ ଖାଇବି, ଯିବି ମେଡ଼ିକାଲ ଟିକେ ଯିବି, ଡକ୍ଟରଙ୍କୁ ଟିକେ ଦେଖେଇବି କ'ଣ ପାଇଁ ଦେହ ହାତ ଏମିତି ପୁରା ଜୋରସେ ଥଣ୍ଡାଟା ଅତିରିକ୍ତ ରହୁଛି ତ ସେଥିପାଇଁ ଜୋରସେ ବିନ୍ଧାବିନ୍ଧି ଦେହ ହାତ କରୁଛି। ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ଭିଡ଼ିଓ ବି କରିପାରିଲିନି। ସକାଳେ ସକାଳେ ଆସି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ କଥା ହେଇଯାଏ, ଟିକେ ଭଲ କରି ଗପି ଦିଏ। ହସ ଖୁସି, ହସ ଥିଲେ ଆମ ସବୁ କିଛି ଅଛି। ଆଉ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସ୍ୱାସ୍ଥ୍ୟ। ଆମର ସ୍ୱାସ୍ଥ୍ୟ ହିଁ ଆମେ ଠିକ୍ ରଖିବା ଦରକାର। ବାସ୍, ମୁଁ ଆପଣମାନଙ୍କୁ ସପକ୍ଷରେ, ଆପଣମାନେ ଯେଉଁଟା କହୁଛନ୍ତି ମୁଁ ଆପଣମାନଙ୍କ କଥା ବୁଝୁଛି। ଆଉ ମୁଁ କେବେ ଆପଣମାନଙ୍କ ବିପକ୍ଷରେ ଯିବିନି କି ଆପଣମାନେ ଯେଉଁଟା ଚାହୁଁଛନ୍ତି, ଯେଉଁଟା କହିବାକୁ ଚାହୁଁଛନ୍ତି, ମୁଁ ଜାଣିପାରୁଛି ଆପଣମାନଙ୍କର ଇଏଟା। ଏଇ ଜଣେ ଲେଖିଛନ୍ତି, ଆମେ କ'ଣ ଯାତ୍ରା କଲେ ମରିବୁ? ଆମେ ତ ପ୍ରଥମରୁ ମୁଁ କହିଛି ମରିବା ପାଇଁ କହିଛନ୍ତି ଆମେ ସେ କଥା ଆମେ କେବେ ପାଟିରୁ, ଆମେ କ'ଣ ଚାହିଁଲେ ଆପଣ ମରିଯିବେ କି? ସେମିତି ନୁହଁ, ଭଗବାନଙ୍କ ହାତରେ ସେସବୁ କଥା। ତେଣୁକରି ସରକାର ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି, କିଛି ଭୁଲ କରିନାହାନ୍ତି। ଆମ ନିୟମ ଉଲ୍ଲଙ୍ଘନ କରିକି ଯିବାଟା ଠିକ୍ ହେବନି। ଯେଉଁଟା ବି କରୁଛନ୍ତି କୋଭିଡ଼ ପାଇଁ କରୁଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଯେତେବେଳେ ସରକାର ଚାହିଁବେନି ବନ୍ଦ କରିଦେବା ପାଇଁ, ସେ ତ ନିହାତି ଭାବେ ବନ୍ଦ କରିବେ। ସେଥିପାଇଁ ଆମର କିଛି କହିବାର ହିଁ।